ପତଳି, ମୋଟି, ଗେଡ଼ି, ବାଙ୍ଗିରି, କାଳି, ଗୋରି, ସାତେନି, ଆଠ ତ ଭାଇ। ପ୍ରଥମେ ପତଳି ପାଖକୁ ଯିବା। ପତଳି ଥରେ ସବୁ ପିଠାର ଭଜା ସନ୍ତୁଳାରେ ଆଶା, ଆଉ ମୋଟିର ପେଟ ପରେ ନେଇ ଖାଲି ବଦଳଉଥାନ୍ତି କଂସା।
ରାଗୁଥିବା ମଣିଷଟି ତା ରାଗ ସମୟରେ ଅନେକ କିଛି କରିଥାଏ, କିନ୍ତୁ ରାଗ କମିଗଲା ପରେ ସେ ହିଁ ବେଶୀ କଷ୍ଟ ପାଏ।
କେତେ ଭିଡ଼, ପୁରା ଅଲଗା ଲେଭେଲ ଭିଡ଼। ଏ ଭଗବାନ, ତମେ ଖାଲି ଇଆଡ଼େ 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 କଣ ହଉଛ? ସିଧା ସିଧା ଚାଲ। ଭାଉଜ କଣ, ଏ ଭାଉଜ କଣ କିଣିବେ ବୋଲି କହୁଛ? ଚାଲ, ଭାଉଜ କଣ କିଣିବେ କହୁଛ? ଗାଇଜ, ଏନେ କିଣା କଣ ଚାଲିଛି ଏଇଠୁ? କଣ୍ଢେଇ, କଣ୍ଢେଇ ଗାଇଜ କିଣା ହଉଛି। ଭାଉଜ କିଣିଲ କି? ଭାଉଜ କିଣିଲ ତମର କଣ୍ଢେଇ? କଣ ଏଟା କହିଥିଲ? କଣ ଏଟା? ପରି। ଭାଉଜ କିଣିଛି ଅଂଶ ପାଇଁ ପରି।
ଚାଲ।
ଚାଲ। ଏଟା ମୁଁ 120 ପୁରା ଫିକ୍ସ କରିଦେଇଛି। ଏଟା ଠେକୁଆ ଦିଟା ତ 120 ଟଙ୍କା ଲେଖା ଉଠିକ ଠେକୁଆ।
ତ ଭାଉଜ ଟିକେ ଇଆଡ଼େ ଆଉଛ। ଏଇ ତୋ ସ୍ତ୍ରୀ କେମିତି ଧନ ବୁଲିବୁ? ହୋଲି ଖାଇବା ଯିବୁ ହେଲା?
କାଇଁ?
ଲୋ ପାଉଡର ମାରିଥିବୁ, ତୋ ସ୍ତ୍ରୀ ଆଉ ଟିକେ ପୁତି ଯାଇଥିବ।
ନିହାତି।
ତୋ ସ୍ତ୍ରୀ କେମିତି ଧନ ତୁ ବୁଲିବୁ?
ତାଲଚେର ଆଡୁ ବାହାଘର ହବ।
ଆଗ ସ୍ତ୍ରୀ ତ ମିଳୁ।
ଖୋଜିବା କି ଏଠେ? ପଚାରିବା? ପଚାରିବା କି ଏଠେ?
ନା ନା, ମୁଁ ଏଇଠି ବାହାରିବିନି, ମୁଁ ଦୁବାଇ, ଷ୍ଟ୍ରେଟ୍ ଦୁବାଇ।
ଆଉ ଯୋଉଟା
ପୁଣି ଅଂଶ ପାଇଁ ଆଉ ଗୋଟେ ଧନ ଆଇଲେ କଣ୍ଢେଇ ଗୋଟେ, ଆଉ ଗୋଟେ ଝିଅଟେ। ଏଇଟା ସବୁ ଉଲ୍ଟେଇ ଦେଇନା ଲେଖୁଛନ୍ତି ନା କି? ଚାଲ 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 ଚାଲ। ଭାଉଜ ପାଇଁ ଭାଉଜ ନାଇଁ ତ ଅଂଶ ଭାଇ ଆଉ ଗୋଟେ ଠେକୁଆଡେ ବି କିଣା ଧନ୍ଦା ଯାଉଛୁ। ଭାଉଜ ଆଜି କେତେ ଜିନିଷ ନେଲେ ତ କଣ୍ଢେଇ ଧଇଲେନି, ମୁଣ୍ଡ ଖରାପ, କଣ୍ଢେଇ ଧଇଲେନି। ଇଏ କଣ ଖାଉଛ ଭାଉଜ? ପୁଣି କିଣା ଆଣିଲେ।
ଏ ଭଗବାନ, କଣ ତୁଇ ଖାଇବୁ? ଚାଉମିନ ଖାଇବୁ?
ନା ନା, ଅସିନା ହେରକା କୁଆଡେ ଗଲେ ଯେ? ଅଂଶ ରାଣୀକୁ ପାଇକି କି ଖୁସି ଲୋ। ଭଲ ଅଂଶ ରାଣୀ ପାଇଲ।
ଲାଜ କରୁଛି।
ବାପାଟେ ଦେଇଦେଲ। ଓ ମାଇ ଗଡ। ହଁ, ଗେଲ କରିଦିଅ ଟିକେ, ଗେଲ କରିଦିଅ ଟିକେ।
ତୁ ବି ଖେଳୁଥିଲୁ କି? ତୁ ବି ଖେଳୁଥିଲୁ?
ଆଗ ଆଡେ ଯିବା ଟିକେ, ବୁଲି ଦେଇନା ପଳେଇବା। ମାନେ ଇଆ କହି ମାନେ ସଲା।
ନାଇଁ, ଡିଜେଟା କ୍ରସ୍ କରିସାରିବ ତାପରେ ଯିବା।
ପଳେଇବା।
ହଉ।
ଭାଉଜ ହରକା ପୁଣି କେମିତି ଯିବେ ଏନେ? ତମେ ଯାଉନ ଭାରି ଏନେ?
ଭାଉଜ ପଳ, ନହେଲେ ଡିଜେ ହେଲେ ଭିଡ଼ ହେଇଯିବ।
ଡିଜେ ଆଇବା ପୂର୍ବରୁ ତମେ ପଳ।
ଆସ।
ପଳ ପଳ ପଳ।
ଆଉ କିଛି ନେବାର ନାହିଁ ତ? ଆଉ କିଛି ନେବାର ନାହିଁ?
ପରେ ଆମେ ପରେ ଆଇବା, ପରେ ପରେ ଦେଖା ହବା।
ହାଇ ଗାଇସ୍, ଆପଣ ମାନେ କେମିତି ଅଛି? ମୁଁ ଟୁ ଖେଳୁଥିଲି।
ପଳ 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 ପଳ। ତ ସେମାନେ ଡିଜେ ଆକ୍ଚୁଆଲି ଯିବ ହେପଟେ, ତ ପଳେଇବେ, ନହେଲେ ଭିଡ଼ ହେଇଯିବ। ମାନେ କେତେ କିଣିଲେ ବି ଏମାନଙ୍କର ବୋଧେ କିଣା ସରିବନି, ମାନେ ଏଠି ଖାଇକିନା ପୁଣି ଗଲେ ଦେଖ।
ଓକେ, ଡନ୍।
ମାନେ ଯେତେ କିଣିଲେ ବି ଯାତ୍ରା କିଣା ଏମାନଙ୍କର ସରିବନି। ତ ଜଲ୍ଦି ଜଲ୍ଦି ଏମାନଙ୍କୁ ଧରିକି ପଳେଇଲେ ଆମର କିଛି ବଞ୍ଚିଯିବ।
ଡିଜେ ଅଛି, ଯିବନି।
କେତେ ଭିଡ଼, ପୁରା ଅଲଗା ଲେଭେଲ ଭିଡ଼। ପୁଣି ଏଇଠି ଦେଖ କେମିତି ଲାଗୁଛି ଜିଜୁ?
ଝାଳ ବାହାରି ସାରିଲାଣି, କେମିତି ଲାଗୁଛି?
ସେ ମୋ ପାଇଁ ଯାଇ ଯାଇ ଗୋଟେ ଜାଗାରୁ ଗ୍ଲାସ୍ ଖୋଜିଲେଣି। ମୁଁ ଏଇଠୁ ନେଇଥିଲି ଯେ ଦେଖିଥିଲି, ମତେ ଗୋଟେ ଭଲ ଲାଗୁଥିଲା ଯେ, ଯାଇକିନା ହିଆଡୁ ଖୋଜିକିନା ଆଇଲେ ନା, ସେଇ ଯୋଉ ଝାଳ ବାହାରି ସାରିଲାଣି।
ଗାଇସ୍, ଚାଲନ୍ତୁ ବାହାରିବା। ଯାତ୍ରା ବୁଲା ସରିଗଲା, ଏଇଠି ବାହାରିବା, ଆଡୁ ପୁଣି ଆଉ ଟିକେ ପରେ ପୁଣି ଆଇବା। ଏବେ ଦେଖ, କହିଲେ ଘରକୁ ଯିବା, ଦେଖ ପୁଣି ତାଙ୍କ ମନ ଦୁଃଖ ହେଲା ଯେ ପୁଣି ଏଇଟା ଗଲେ, ଏଇଟା ତାଙ୍କର ମନଟା ଆସିছে କିଣିକିନା ଧନ ଆଇଲେ।
କୁଆଡ଼େ ଗଲ ଏବେ ପୁଣି?
ଭାଇ କଣ କହିବ, ମୁଣ୍ଡ ଖରାପ ଏମାନେ।
କୁଆଡ଼େ ଯାଇଛ?
କିଣା ସରିଲା?
ଏଇ ଗ୍ଲାସଟା।
ଜାଣିଲି, ମୁଁ ଦେଖିଛି ଦେଖିଛି।
280।
ବର୍ଷା ବର୍ଷା ଦିଦି।
କିଣିକିନା ଆଣିଦବୁ। 280 ଟଙ୍କାରେ।
ବର୍ଷା ଦିଦି, ସରିଲା?
ସରିଲା, ଆଉ ଗୋଟେ ବେଲୁନ ନେବି।
ହେ ଭଗବାନ, ଏଟା ପୋତି ଦିଅ।
ବହୁତ ଲଙ୍ଗ ହବ।
ଏଇ ବେଲୁନ ଧରନା ଆଇଲେ।
ଏ ଭାଇ।
ବାପା, ବର୍ଷା ଦେ।
କାଇଁ ପେଚନ ହରକା କୁଆଡେ ଗଲେ? ପେଚନ ହରକା ଆଇଲେ କି?
ଏନେ ଫାଇନାଲି ଘରକୁ ଯିବା।
ଚାଲ ଚାଲ, ହିଆଡେ ଗଲେ କହିବି।
ଭାଇ ରାଜୁ।
ଭାଇ, ଆଉଳିଆ ଦେଖ କିନ୍ତୁ।
ଏ ଭଗବାନ, ଏ ଏଇ ଏଇ। ଏଇନେ ଛାଡ଼ିବ ନାହିଁ? ହଉ ଛାଡ଼, ଛାଡ଼ିବେ। 3, 3, 2, 1, start.
ଘରେ ବାନ୍ଧିଦବା।
Hello guys.
One hour later.
ତ ଏବେ ଆମେ ମାନେ ଆସିଛୁ ମେଲୋଡି ଦେଖିବା ପାଇଁ। ଘରେ ଫ୍ରେଶ ହେଇକିନା ଖାଇକିନା ଏବେ ଆସିଲୁ ମେଲୋଡି ଦେଖିବା ପାଇଁ। ତ ଆମେ ଯିବୁ ଅଲଗା ମେଲୋଡି ଦେଖିବା ପାଇଁ, ସିକୁ ଯିବ ଅଲଗା, ସିକୁ।
ମାନେ ଅଲଗା, ମାନେ ଅଲଗା ଜାଗାରେ ବଇବୁ, କିନ୍ତୁ ଗୋଟେ ମେଲୋଡି ଦେଖିବୁ।
ହଁ, ସେଇଟା।
ଅସୁନାଇ ବି।
ସେ ଯିବେ ଭାରି ଘରକୁ, ଆଉ ସେ ଘରକୁ ଯିବେ ଭାରି, ଆମେ ଆମର ଦେଖିବା ଦେଖିବା।
ହଉ, ଅସୁନାଇ ଏନେ ଯିବେ ଭାରି। କଣ କହିବ? ଏ ମତେ
କିଛି କହିବାର ନାହିଁ, ପୁରା।
ତମେ କବ ବେଶୀ ହେଇଯାଇଯିବ।
ଏ ଭାଇ, କିଛି ଲଗେଇନୁ।
ବର୍ଷା ଦି, ଚାଲ ଚାଲ, ବାଏ ବାଏ। ଆମେ ଚାଲ ଏବେ ଦେଖିଯିବା ମେଲୋଡି। ଆପଣମାନଙ୍କୁ ବି ଚାଲନ୍ତୁ, ମେଲୋଡି ଦେଖା ହଉଛି।
ରାଗୁଥିବା ମଣିଷଟି ତା ରାଗ ସମୟରେ ଅନେକ କିଛି କରିଥାଏ, କିନ୍ତୁ ରାଗ କମିଗଲା ପରେ ସେ ହିଁ ବେଶୀ କଷ୍ଟ ପାଏ। ନିଜର ଧର୍ମ ହିଁ ନିଜର ସାହସ, ନିଜର ଧର୍ମ ହିଁ ନିଜର ସାହସ। ଏ ଦୁନିଆରେ ହୁଏତ ଆପଣମାନଙ୍କୁ ସମସ୍ତେ ଠକି ଦେଇକି ଯାଇପାରନ୍ତି, ହେଲେ ଭଗବାନ ସଦା ସର୍ବଦା ଆପଣଙ୍କ ସାଥିରେ ଥାଆନ୍ତି। ଜାଣିପାରେ ଏଇ ମାଟିର ମଣିଷ ଦିନେ ମାଟିର ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହିବ ଆଜ୍ଞା, କେହି ପଛେ ଯିବେ ନାହିଁ। ସେଇଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଏ
ରେଡି ରେଡି, ମନ
ପତଳି, ମୋଟି, ଗେଡ଼ି, ବାଙ୍ଗିରି, କାଳି, ଗୋରି, ସାପେନି, ଛାପେନି, ଆଠ ତ ଭାଇ। ପ୍ରଥମେ ପତଳି ପାଖକୁ ଯିବା। ପତଳି ଥରେ ସବୁ ବିରି ପିଠାର ଭଜା ସନ୍ତୁଳାରେ ଆଶା, ଆଉ ମଟିର ପେଟ କରି ନେଇ ଖାଲି ବଦଳଉଥାନ୍ତି କଂସା।
ଆରେ ଡେଙ୍ଗା ସିଙ୍ଗିଆ ମାଗୁର ଶିବ ବାଣ କୋଟି ପଠେ ମନ। ଡେଙ୍ଗା ସିଙ୍ଗିଆ ମାଗୁର ଶିବ ବାଣ କୋଟି ପଠେ ମନ। ପଠକ କାଳିଆ ଟୋକା ବି କାଳିଆ, ସ୍ତ୍ରୀ ଖୋଜେ ଖାଲି ଧନ। ବାଙ୍ଗଲା ଡାଙ୍ଗଲା ଯେତିକି ସୁନ୍ଦରୀ ଝିଅଟେ ଖୋଜିବେ, ଯଦି ପାଇଗଲେ କୁକୁର ଭଳିଆ ଜଗିବେ। ମୋଟା ଟୋକା ସବୁ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର। ମୋଟା ଟୋକା ସବୁ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର। ପତଳା ଟୋକା ସବୁ ଅପପୁରୁଷ ରୋଗୀ, କାମ କରନ୍ତି ତାଙ୍କର ଏକ୍ସଲେଣ୍ଟ।
ପତଳା ଟୋକାଙ୍କ କ୍ୱାଲିଟି ତମେ ଜାଣିନ?
ନା।
କାଲି କହିଥିଲି ଭାଇ, ପତଳା ଟୋକା 100 100ର ଖେଳ କରି ପାକିସ୍ତାନ ଆଣି ଇଣ୍ଡିଆରେ ପହଞ୍ଚେଇଦେଲେ। ଆଉ କହୁଛନ୍ତି କୁକୁର। ଭାଇ, ଏ କଳିଯୁଗରେ ସବୁଠାରୁ ବିଶ୍ୱସ୍ତ ହଉଛି କିଏ? କୁକୁର। ତେଣୁ ଆମେ ସଚ୍ଚା ପ୍ରେମ କରୁ ନା କଣ ଭାଇ? ଟିକେ ଲଗା ତାଳି। ହେଇ ମ୍ୟାଡ଼ାମ, ତମ ଗହନ କଥା।
ମଉସା ପୁରା ରେଡି।
ତାର ପୁରା ଚାଲିଲା।
ଗୋଟିଏ ଗୋଟିଏ ସବୁ ବାହାରୁଛନ୍ତି। ଯିଏ ଟାଣି ଟାଣି ଆଣିଥିଲା, ସେ ନିଜେ ନାଚୁଛି।
ଜଣେ ମଉସା ବସିଛନ୍ତି, କହୁଛନ୍ତି ନାଇଁ ନାଇଁ, ପକ୍କା ଭଲ। ମଉସା, ଆପଣଙ୍କୁ ବୋଧେ 80 ଛୁଇଁଛି। 80 ମାନେ କିଛି ବେଶୀ ନୁହଁ, 80 ମାନେ ହଉଛି ଫୁଲ କଷି। ଆଚ୍ଛା, ହ୍ୟାଣ୍ଡସମ୍ ଭାଇମାନେ ଅଛନ୍ତି? ପ୍ରେମ କରିଛନ୍ତି? କରିଛନ୍ତି? ଯଦି ପ୍ରେମ କରିଛନ୍ତି, ଝିଅ ପିଲାମାନଙ୍କୁ ପ୍ରପୋଜ କରିବାକୁ ଗଲାବେଳେ ହାତରେ କଣ ନେଇକି ଯାଆନ୍ତି? ଭଲ ଗୋଲାପ ଫୁଲ। ଗୋଲାପ ଫୁଲ ନେଇକି ଯାଉଥିଲେ 2 ବର୍ଷ ତଳେ, କିନ୍ତୁ ଏବେ ସେ ଗୋଲାପ ଫୁଲ ଆଉ ଚାଲୁନି। ଆଚ୍ଛା, କହିପାରିବ କି, ଯୋଉ ବାଇକଟି ଚଢିକି ଯାଉଛନ୍ତି ଝିଅମାନେ ପଟିବା ପାଇଁ, ସେ ବାଇକର ନାଁ କଣ? କେଟିଏମ୍। ଆଉ ସେ ଯୋଉ ମୋବାଇଲ ଫୋନଟି।